ଓଡ଼ିଆ ସିନେମା ପାଇଁ ବଡ଼ ଖବର। କାନ୍ସ ୱାର୍ଲ୍ଡ ଫିଲ୍ମ ଫେଷ୍ଟିଭାଲ 2024ରେ ପ୍ରଥମ ଓଡ଼ିଆ ସିନେମା ଡେଲିଭରି ବୟ ସ୍ଥାନ ହାସଲ କରିଛି, ଯାହା ସାରା ଓଡ଼ିଶା ପାଇଁ ଗୌରବର ବିଷୟ ହୋଇଛି। ଏହାକୁ ନେଇ ଆଜି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ଗୌରବାନ୍ୱିତ। ସୂଚନା ଥାଉ କି, 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ରିଲିଜ୍ ହୋଇଥିଲା। ସେବେଠାରୁ ଓଡ଼ିଆ ସିନେମା ଆଗେଇ ଚାଲିଛି। ତେବେ 1936 ମସିହାରୁ 2023 ପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ଫିଲ୍ମ ଏଯାଏଁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିନଥିଲା କିମ୍ବା ପୁରସ୍କାର ଜିତିନଥିଲା। କିନ୍ତୁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛି ପ୍ରଥମ ଓଡ଼ିଆ ସିନେମା ଡେଲିଭରି ବୟ। କାନ୍ସ ୱାର୍ଲ୍ଡ ଫିଲ୍ମ ଫେଷ୍ଟିଭାଲ 2024ରେ ପ୍ରଦର୍ଶିତ ହେବା ପାଇଁ ସର୍ବଭାରତୀୟ ସ୍ତରରେ ମୋଟ 100ଟି ସିନେମାକୁ ମନୋନୀତ କରାଯାଇଛି। ସେଥିମଧ୍ୟରୁ ଏକମାତ୍ର ଓଡ଼ିଆ ସିନେମା ଭାବେ ଡେଲିଭରି ବୟ ସ୍ଥାନ ପାଇଛି। ଆସନ୍ତା ଅଗଷ୍ଟ ମାସରେ ଏହାକୁ ସ୍କ୍ରିନିଂ କରାଯିବ। ଏନେଇ ପୁରା ୟୁନିଟ୍ ଖୁସି ଥିବାବେଳେ ସାରା ଓଡ଼ିଶାରୁ ଶୁଭେଚ୍ଛାର ସୁଅ ଛୁଟିଛି। ସିନେମାର ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି, ଓଡ଼ିଶା ଦର୍ଶକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଏହି ସୁଯୋଗ ମିଳିପାରିଛି। ଗତବର୍ଷ ଏପ୍ରିଲ 7 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିଲା ଡେଲିଭରି ବୟ। ଆଇଏମ୍ଡିବିରେ ଏହାର ରେଟିଂ ଭଲ ରହିଥିଲା। ଏହାପରେ ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ ଓ ନୂଆଦିଲ୍ଲୀରେ ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହି ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରାଯାଇଥିଲା। ଏହି ଫିଲ୍ମରେ ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ପ୍ରିୟମ୍ବଦା ଆଦି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି, ଯାହାକୁ ଲୋକେ ଏତେ ପସନ୍ଦ କରିଛନ୍ତି ଯେ ବର୍ତ୍ତମାନ ଏହା ବିଦେଶରେ ସମ୍ମାନିତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଫିଲ୍ମଟି ବିଦେଶରେ ସ୍ଥାନ ପାଇପାରିଛି। ଚଳଚ୍ଚିତ୍ରଟି ଏକ ଫୁଡ୍ ଡେଲିଭରି ବୟର ଜୀବନ କାହାଣୀକୁ ନେଇ ଆଧାରିତ ହୋଇଛି। ଏଥିରେ ରୋଡ୍ ସେଫ୍ଟିକୁ ନେଇ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଇଛି। ଫିଲ୍ମର ଗୀତଗୁଡ଼ିକୁ ବଲିଉଡ୍ କଣ୍ଠଶିଳ୍ପୀ ଉଦିତ ନାରାୟଣ, ଓଡ଼ିଆ ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଋତୁରାଜ ମହାନ୍ତି ଗାଇଛନ୍ତି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଫିଲ୍ମଟିର କଣ୍ଟେଣ୍ଟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ସେ ନେଇ ପ୍ରଥମ ଥର ପାଇଁ କାନ୍ସ ୱାର୍ଲ୍ଡ ଫିଲ୍ମ ଫେଷ୍ଟିଭାଲରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଡେଲିଭରି ବୟ। ଅଭିଲିପ୍ସା ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।